ଓଡ଼ିଶା ଫେରୁଛି ଆନ୍ଧ୍ରରେ ବନ୍ଧା ପଡ଼ିଥିବା ନାବାଳିକା। ଖବର ପ୍ରସାରଣ ହେବା ପରେ ରାଜ୍ୟ ଶ୍ରମ ବିଭାଗ ତତ୍ପର ହୋଇ ଝିଅକୁ ମୁକୁଳାଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲେକେଲା ଗାଁର କାହ୍ନୁ ମଲ୍ଲିକ ଗତ 2 ମାସ ତଳେ ପତ୍ନୀଙ୍କ ସହ ଦୁଇ ଝିଅଙ୍କୁ ଧରି ଆନ୍ଧ୍ରପ୍ରଦେଶର ସାତ ନଗରୀକୁ ଇଟା ଭାଟିରେ କାମ କରିବାକୁ ଯାଇଥିଲେ। ତେବେ ପରିବାର କହିଲେ ପତ୍ନୀ ଲକ୍ଷ୍ମୀପ୍ରିୟା ଓ ଦୁଇ ଝିଅ। ଦୁଇ ଝିଅଙ୍କ ଭିତରେ ଜଣେ ଦିବ୍ୟାଙ୍ଗ ରହିଛି। ଗାଁରେ କାମ ନ ମିଳିବାରୁ ଗରିବୀ ପରିସ୍ଥିତିରେ ଛନ୍ଦି ହୋଇ ଘରୁ ଗୋଡ଼ କାଢ଼ିବାକୁ ନିଷ୍ପତ୍ତି ନେଇଥିଲେ କାହ୍ନୁ। ତୁରେଇକେଲା ଥାନା ତେନ୍ତୁଳିଖୁଣ୍ଟି ଗାଁର ଶ୍ରମିକ ଦଲାଲ ସମାରୁ ନାୟକଙ୍କ ପରାମର୍ଶରେ କାହ୍ନୁ ଓ ତାଙ୍କ ପୁରା ପରିବାର ଆନ୍ଧ୍ରପ୍ରଦେଶ ପଳାଇଗଲେ। ସାତନଗର ଅଞ୍ଚଳରେ ଥିବା ଇଟା ଭାଟି ମାଲିକ ଶଙ୍କର ନାୟକଙ୍କ ପାଖରେ କାହ୍ନୁ ଓ ତାଙ୍କ ପରିବାରକୁ ଛାଡ଼ି ପଳାଇ ଆସିଥିଲେ ସମାରୁ। କିନ୍ତୁ ସେଠାରେ କିଛିଦିନ କାମ କରିବା ପରେ କାହ୍ନୁଙ୍କ ପରିବାର ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଦିନରାତି କାମ କରିବାକୁ କୁହାଯାଉଥିଲା। କିଛି ଉପାୟ ନ ପାଇ କାହ୍ନୁ ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଝିଅମାନେ ମିଶି କାମ କରୁଥିଲେ। ହେଲେ ବିନା କାରଣରେ କାହ୍ନୁଙ୍କୁ ଦାଦନ ସର୍ଦ୍ଦାର ଶଙ୍କର ମାଡ଼ ମାରୁଥିଲେ।
ନି ଜାନେନି ବୋଲ୍ମି କେଁ, ଆଇଛେ ଯାଇଛେ ବୋଲ୍ମି କେଁ, ନି ଜାନେ ମୋର୍ ଛୁଆର୍ କଥା। ଖାଲି ଯେତେବେଲେ ଆମେ ବାହାରୁଥିଲା ବେଲ୍କେ ସେତେବେଲେ ବଏଲା ପଇସା ଡାଲ ଆର୍ ତେନେକେ ଯିବ ବଏଲା ଯେ ହଁ କଲୁ, ଆମେ ପଇସା ଡାଲି ଦେମୁ, ମୋର୍ ଛୁଆକେ ଛାଡ଼ିଦେ ବୋଇଲି ବେଲେ ନି ବଏଲା କାଁ ତୁଇ ଯା ଆର୍ ତୋର୍ ଛୁଆକେ ସେତେବେଲେ ଡାଲି ଦେମୁ। ସେଟା କେନେ ରଖିଲା ଯେ ମୁଇଁ ନି ଜାନେ ସେଟା ସେ ଛୁଆକେ। ଖାଲି ମୁଁ ଏନ୍ତା ହେଲା ଯେ ବଇନୁ ଆରୁ ଆଇନୁ ଆରୁ ପଇସା ହେତ୍କେ ଡାଲି ଦେନୁ 50,000 ବି ମୋର୍ ଛୁଆକେ ନି ଛାଡ଼ିଦେବାର୍। ଛାଡ଼ିଦେଲା କି ନି ଛାଡ଼ିଦେବା ଯେ ମୁଇଁ ସେଟା ନି ଜାନେ।
ତ ଇହାଦେ ସେ ପୁଲିସ ବାଲେ ବୋଲୁଛନ୍ ଯେ ତାର ମାମୁଁ ଘରେ ଥିଲା ବୋଲୁଛନ୍ ଯେ।
ସେଟା ମାମୁଁ ଘରେ ଥାଉ କି ଯେ ଥାଉ, ସେଟା ତ ମୁଇଁ ହେନ୍ତା ବୋଲି ନି ଜାନି। ସେଟା କେତେବେଲେ ସେ କେନେ ରଖିଲା ଯେ ମୁଇଁ କାଁ ଜାନିମି।
ଭାଟି ମାଲିକର ଅକଥନୀୟ ନିର୍ଯାତନା ଯୋଗୁଁ କାହ୍ନୁଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଏହା ସତ୍ତ୍ୱେ ତାଙ୍କୁ କାମ କରିବାକୁ ବାଧ୍ୟ କରାଯାଉଥିଲା। ଫଳରେ ତାଙ୍କ ଦେହ ଆହୁରି ଅସୁସ୍ଥ ହୋଇପଡ଼ିଥିଲା। କିନ୍ତୁ ସେଠାରେ କୌଣସି ପ୍ରକାରର ଚିକିତ୍ସା ଯୋଗାଇ ନ ଦିଆଯିବାରୁ ଘରକୁ ଯିବା ପାଇଁ ସର୍ଦ୍ଦାର ଶଙ୍କରଙ୍କ ପାଖରେ ଗୁହାରି କରିଥିଲେ କାହ୍ନୁଙ୍କ ପତ୍ନୀ ଲକ୍ଷ୍ମୀ। ଅନେକ କାକୁତି ମିନତି ହେବା ପରେ କାହ୍ନୁଙ୍କୁ ଛାଡ଼ିବାକୁ ରାଜି ହୋଇଥିଲା ସର୍ଦ୍ଦାର। ଏହାପରେ ଲକ୍ଷ୍ମୀ ଦୁଇ ଝିଅ କାହ୍ନୁଙ୍କୁ ଧରି ଆସିବାକୁ ବାହାରିଥିଲେ।
ହଁ, ମୋତେ ଡାକିଥିଲେ ଫୋନ୍ କରି କରି ଆଜ୍ଞା, ଆରୁ ତମର୍ ଝିଅଟା ଆସିଲେ ନା, ତମର୍ ବଡ଼େଇ ଝିଅ, ଆରୁ ଆସ ବୋଇଲେ ଯେ ମୁଇଁ ପୋଲିସ୍ ଷ୍ଟେସନ୍ ଥାନାକେ ଯାଇଥିନି। ଆରୁ ଛୁଆଟା ଆସିଲା ନା, ଆରୁ ପୋଲିସ୍ ଆଜ୍ଞା ପାଖରେ ଥିଲେ।
ଆପଣ ଦେଖିଲେ?
ହଁ, ଛୁଆକେ ଦେଖିନି ମୁଇଁ। ସେ ବି ମୋତେ ଚିହ୍ନିଲା, ଆଇସ କେ ବୋଇଲା। ମୁଁ ପଚାରିନି ରାସ୍ତାରେ କୌଣସି ଅସୁବିଧା ଫସୁବିଧା ତୋତେ କଲେ କି ନନି ବନି ଯେ ନେଇ ମୋତେ ଆନିକରି ଆସିଲେ, ଖୁଆଇ ପିଆଇ କରି ଆଣିଲେ ବୋଲିକି କହୁଥିଲା। ସେ ମାମୁଁ ଘରେ ଥିଲା କି ସେ ମାଲିକ କାର୍ ଘରେ ରଖିଥିଲା, ସେଟା ଆମେ କାହିଁକି ଜାଣିମୁ ଆଜ୍ଞା? ସେ ତ ଆମକୁ ବୋଲିକି କହିଲା, ତମର ଟୁକେଲକେ ଛାଡ଼ିକରି ତମେ ଯ, ଆର୍ ପଇସା ପଠେଇଦେଲେ ଆମେ ତମେ ନି ଆସବ କି ଆମେ ନି ଦେମୁ ବୋଲିକିରି କହିଲା। ସେ ମାମୁଁ ଘରେ ରଖିଥିଲା, କକା ଘରେ ରଖିଥିଲା, ତାର ଘରେ ରଖିଥିଲା, କାହାର ଘରେ ରଖିଥିଲା, ଆମେ ଜାଣିମୁ କେ? ଆମେ ତ ପଲେଇ ଆସୁନୁ, ସେ ବେମାରୀକେ ଆମେ ଯତ୍ନ ପହେଲା ତ ସେ କାନ୍ନେ ରଖିଲା ଯେ କାଁ ଜାଣିବେ ଆଜ୍ଞା? ସେ କେନେ ଆମର୍ ଛୁଆକେ ସେ ରଖିଲା ଏତେ ଗ୍ୟାରେଣ୍ଟି, ବାକି କେନେ ରଖିଲା, କାଁଥିର୍ ଲାଗି ରଖିଥିଲା, କାର୍ ଥାନେ ରଖିଲା, ଆମେ ଜାନ୍ମୁ ଆଜ୍ଞା?
ହେଲେ ସର୍ଦ୍ଦାର ଶଙ୍କର କାହ୍ନୁ, ପତ୍ନୀ ଲକ୍ଷ୍ମୀ ଓ ଦିବ୍ୟାଙ୍ଗ ଝିଅକୁ ଛାଡ଼ିଥିବା ବେଳେ 12 ବର୍ଷର ନାବାଳିକା ଝିଅକୁ ଛାଡ଼ି ନଥିଲେ। କାମ କରିଥିବା ମଜୁରୀ ଦେବା ବଦଳରେ ଟଙ୍କା ଦାବି କରିଥିଲା ଦାଦନ ସର୍ଦ୍ଦାର ଶଙ୍କର। କିଛି ଉପାୟ ନ ପାଇ ରୋଗିଣା ସ୍ୱାମୀଙ୍କୁ ଧରି ଘରକୁ ଫେରି ଆସିଥିଲେ ଲକ୍ଷ୍ମୀ। ମେଡିକାଲରେ ସ୍ୱାମୀଙ୍କ ଚିକିତ୍ସା କରାଇଥିଲେ। ହେଲେ ପାଖରେ ସମ୍ବଳ ନଥିବାରୁ ଝିଅକୁ ମୁକୁଳାଇ ପାରିନଥିଲେ। ପରେ ନିଜ ଜମି ବାଡ଼ି ବିକି 50,000 ଟଙ୍କା ସଂଗ୍ରହ କରିଥିଲେ। ଏନେଇ ସର୍ଦ୍ଦାର ଶଙ୍କରଙ୍କ ପାଖକୁ ସେ 50,000 ଟଙ୍କା ପଠାଇଥିଲେ। ତଥାପି ଟଙ୍କା ପାଇବା ପରେ ବି ଝିଅକୁ ଛାଡ଼ି ନଥିଲା ସର୍ଦ୍ଦାର।
ସୁଲେକେଲା ଗାଁର ଦାଦନ ସମସ୍ୟାଟା ଅତି ବହୁତ ନିନ୍ଦନୀୟ ଏ। ଆଉ ଯେନ୍ ପ୍ରକାର ଦାଦନ ଶ୍ରମିକର ମୃତ୍ୟୁ ପରେ ବି ତାର ଝିଅକେ ଅଙ୍କିତାକେ ବନ୍ଧକ ରଖାଯାଇଥିଲା, ସେଟା ଅତି ଚିନ୍ତାଜନକ। ବା ପ୍ରଶାସନ କିମ୍ବା ପୋଲିସ ଏଟାକେ ଗୁରୁତର ଭାବରେ ନେଇ ନେବାର୍। ବର୍ତ୍ତମାନ ପୋଲିସ ସଫେଇ ଦଉଛେ ଯେ ଝିଅଟା ବନ୍ଧକ ନାଇଁ ଥାଇ, ତାର ମାମୁଁ ପାଖରେ ଥିଲା। ଯଦି ତାର ମାମୁଁ ପାଖରେ ଥିଲା, ତାହେଲେ ସେ 50,000 ଟଙ୍କା କାଇଁଥିର ଲାଗି ସେଇଟା ଭାଟି ମାଲିକ ନେଲା?
ଏଇଟା ଆମର ପ୍ରଶ୍ନ ପୋଲିସକେ। ଭାବୁଛନ୍ ଯେ ଏନ୍ତା ଦାଦନ ମୃତ୍ୟୁ ହଉଥିବା, ଏନ୍ତା ବନ୍ଧକ ପଡ଼ୁଥିବେ, ଏନ୍ତା ଲୋକ ଯାଉଥିବେ, ଏନ୍ତା ଲୋକ ଆଉଥିବେ। ସୁଲେକେଲାର ଯେନ୍ କାହ୍ନୁ ମଲ୍ଲିକ ଯେନ୍ ତାଙ୍କର ମୃତ୍ୟୁ ହେଇଛେ, ସେମାନଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ସାଙ୍ଗେ ସେ ତାଙ୍କର ଛୁଆମାନଙ୍କର ଥଇଥାନ କରବା ଲାଗି ସରକାର ପାଖରେ ଦାବି ରଖୁଛୁଁ। 48 ଘଣ୍ଟା ଭିତରେ ଏଇ ଦାବି ପୂରଣ ନାଇଁ ହେଲେ ସୁଲେକେଲା ଠାନୁ ନେଇକରି ବଲାଙ୍ଗୀର ପର୍ଯ୍ୟନ୍ତ ତାଙ୍କର ସପରିବାରକେ ଧରିକରି ଆମର ସମସ୍ତ ସ୍ୱେଚ୍ଛାସେବୀ ଯେତ୍କି ଅଛୁଁ, ତାର ସାଙ୍ଗେ ଇ ଅଞ୍ଚଳର ସ୍ୱାଭିମାନୀ ବ୍ୟକ୍ତି, ଲଢ଼େଇ କରୁ ବ୍ୟକ୍ତି ଯେତ୍କି ଅଛୁଁ, ସମସ୍ତେ ମିଶିକରି ଗୋଟେ ବଡ଼ ଧରଣର ପଦଯାତ୍ରା ଆଉ ବଡ଼ ଧରଣର ଆନ୍ଦୋଳନ କରବା ଲାଗି ବାରବାରକୁ ଚେତେଇ ଦଉଛୁ।
ଆଉ ଝିଅ କଥା ଭାବି ଭାବି ଛଟପଟ ହୋଇ ରୋଗିଣା ବାପା ଆଖି ବୁଜିଦେଲା। ତେବେ କାହ୍ନୁଙ୍କ ମୃତ୍ୟୁ ପରେ ଝିଅକୁ ଉଦ୍ଧାର କରିବା ନେଇ ପରିବାର ବର୍ଗ ଧାରଣାରେ ବସି ରହିଥିଲେ। ଦାବି ନ ମାନିଲେ ବେଲପଡ଼ା ବ୍ଲକ କାର୍ଯ୍ୟାଳୟକୁ ଦାଦନ ଶ୍ରମିକର ଶବ ନେଇ ଧସେଇ ପଶିବାକୁ ଚେତାବନୀ ମଧ୍ୟ ଦେଇଥିଲେ। ତେବେ ଏନେଇ ଖବର ପ୍ରସାରଣ ହେବା ପରେ ତତ୍ପର ହୋଇ ଉଠିଥିଲା ରାଜ୍ୟ ଶ୍ରମ ବିଭାଗ। ଆଉ ରବିବାର ତେଲେଙ୍ଗାନାରୁ ଝିଅକୁ ଉଦ୍ଧାର କରି ବେଲପଡ଼ା ଥାନାକୁ ଆଣି ଶ୍ରମ ବିଭାଗ ଓ ପୋଲିସ ତଦନ୍ତ କରି ବଲାଙ୍ଗୀର CW ଅଫିସକୁ ପଠାଇ ଦେଇଛି। ତେବେ ମୃତକଙ୍କ ପରିବାର ଲୋକେ ସର୍ଦ୍ଦାରକୁ ଦେଇଥିବା 50,000 ଟଙ୍କା ଫେରାଇ ଦେବେ ବୋଲି ଥାନା ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ଫ୍ୟାମିଲି ଯାଇଥିଲା ଆମର ସୁଲେକେଲାରୁ କାମ କରିବା ପାଇଁ, ଜଣେ ଦାଦନ ସରଦାରଙ୍କ ସହିତ ଯାଇଥିଲା ମିଶିକରି। ତ ସେଠି ସେ କାମ କଲା ବେଳେ ତାର କ'ଣ ହେଇଛି ନା, ତା ବାପାର ଦେହ ହଠାତ୍ ଖରାପ ହେଇଯାଇଛି। ତ ତାକୁ ଆଣିକରି ତା ବାକି ଫ୍ୟାମିଲି ମେମ୍ବର ମାନେ ଘରକୁ ଆଣିକି ଆସିଥିଲେ। ତା ଝିଅକୁ ସେଠି ଛାଡ଼ିଦେଇ ଆସିଥିଲେ। ତା ମାମୁଁ ମାଇଁ ଅଛନ୍ତି ସେଠି, ତ ନିଜ ମାମୁଁ ମାଇଁ ତା ପାଖରେ ଛାଡ଼ିକି ଆସିଥିଲେ। ତ ଆମେ ଖବର ପାଇଲା ପରେ ସେଠି ସେଇ ରାଜ୍ୟର ଯିଏ ଅଛନ୍ତି, ଲାଇସେନ୍ସିଂ ଅଫିସର ଯିଏ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ଡିପାର୍ଟମେଣ୍ଟ ଆମର ବହୁତ ଚେଷ୍ଟା କରିଥିଲା ତାଙ୍କୁ ଉଦ୍ଧାର କରି ଆଣିବା ପାଇଁ। ଆଉ ଆଜି ସକାଳେ ସେମାନେ ଉଦ୍ଧାର ହେଇ ଆସି ଏଇଠି ପହଞ୍ଚିଛନ୍ତି। ଦେଖନ୍ତୁ, ଏକ୍ଜାକ୍ଟଲି ସେ ଜିନିଷଟା ହେଉଛି କ'ଣ ନା, ସେ ତା ମାମୁଁ ମାଇଁଙ୍କ ପାଖରେ ଥିଲା ସେଠି ବୋଲି ଯାହା ଷ୍ଟେଟମେଣ୍ଟ ଦେଇଛି।
50,000 କାହାକୁ ଦେଇଥିଲେ ମାନେ?
ଏମାନେ ଆଡ଼ଭାନ୍ସ ପଇସା ଫେରେଇଛନ୍ତି ବୋଲି କହିଛନ୍ତି 50,000 ଟଙ୍କା। ଏମାନେ 80,000 ଟଙ୍କା, 78,000 ଟଙ୍କା ନେଇଛନ୍ତି ଆଡ଼ଭାନ୍ସ। ଆଉ ଆଡ଼ଭାନ୍ସ ପଇସା ଯେହେତୁ କାମ କରିପାରି ନାହାନ୍ତି, 2 ଲୋକ ପାଇଁ ନେଇଥିଲେ, 2 ଲୋକ ପରେ ମାନେ ଘରକୁ ପଳେଇ ଆସିଛନ୍ତି, ସେମାନେ ଫେରେଇଛନ୍ତି ସେ ପଇସାଟା। ନାଇଁ, ଆମେ ଗ୍ରାଉଣ୍ଡ ଲେଭେଲରେ ଯାହା ବି ଏନକ୍ୱାରି କଲୁ, ଏନକ୍ୱାରି ଏହା ଜଣାପଡ଼ୁଛି ଯେ ସେ ତା ମାମୁଁ ମାଇଁ ସେଠି ଅଛନ୍ତି, ବର୍ତ୍ତମାନ କାମ କରୁଛନ୍ତି, ଆଉ ତାଙ୍କ ପାଖରେ ଝିଅ ଥିଲା।
ପାଟନାଗଡ଼ରୁ ସଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।